ଚାଷୀର ଧାନ କିଆରୀରେ ସୁନାର ଫସଲ ଲହଡ଼ି ମାରୁଥିବା ବେଳେ ଏବେ ତାଣ୍ଡବ ରଚୁଛି ଚକଡ଼ା ପୋକ। ନୂଆପଡ଼ା ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ ଫଳରେ ଅନେକ ଚାଷୀଙ୍କର ଚାଷ ଫସଲ ଉଜୁଡ଼ିବାରେ ଲାଗିଲାଣି। ଆସନ୍ତୁ ଦେଖିବା ଏସିଆ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମାନପୁର, ଗୋରଳା, ଗୋବିନ୍ଦପୁରା ଗ୍ରାମ ପଞ୍ଚାୟତର ଏକାଧିକ ଗାଁରେ ଧାନ ଫସଲ ନଷ୍ଟ କରିବାରେ ଲାଗିଛି ଚକଡ଼ା ପୋକ।
ହୀରାପୁର ଆଉ ଆମର ଗୋବିନ୍ଦପୁର ଏବଂ ଗୋର୍ଲାର ମାଲପଡ଼ା ଏଇଠି ଅଞ୍ଚଳରେ ଲାଗିଥିଲା ଯେଉଁ BPH, ସେଠାକୁ ମୁଁ ଯାଇଥିଲି। ସେଠାରେ ମଧ୍ୟ ଚାଷୀମାନଙ୍କୁ କହିଥିଲୁ କନ୍ଦି କରିଦେବେ ଏବଂ 4 ଫୁଟ ଡିଫରେନ୍ସରେ କନ୍ଦି କରିବେ ଏବଂ ତା ଦେହରେ ପାଣି କାଟି ନିଷ୍କାସନ କରିଦେଇ ଔଷଧ ସ୍ପ୍ରେ କରିବା ପାଇଁ। ସେମାନଙ୍କୁ ମଧ୍ୟ ଆମେ ସବସିଡ଼ି ରେଟ୍ରେ ବର୍ତ୍ତମାନ ସେମାନଙ୍କୁ ଔଷଧ ଯୋଗାଇ ଦିଆଯାଇଛି। ସେମାନେ ଔଷଧ ନେଇକରି ସ୍ପ୍ରେ କରୁଛନ୍ତି। ସ୍ପ୍ରେ କରିବା ଫଳରେ ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି।
ଆଜ୍ଞା, ଆମେ ଚାଷ କରିଥିଲୁ ଆଜ୍ଞା। ଆମର ଚାଷଟା ଏବେ ଭଲ୍, ପାଣି ବର୍ଷା ବି ଭଲ୍ ହେଇଥିଲା। ତେଣୁ ଏବେ ବର୍ତ୍ତମାନ କ'ଣ ପୁରା ଚକରା ପୋକ ଲାଗିଗଲା ଜମିରେ। ଧାନ ଚାଷଟା ଭଲ୍ ହେଇଥିଲା ଆଜ୍ଞା, ଏବେ ପୁରା ନଷ୍ଟ ହେଇଯାଇଛି। ଆମେ ଆଉ କିପରି କେନ୍ତା କରି ଜିଇଁବୁ ଆଜ୍ଞା? ପୁରା ସବୁ ବେକାର ହେଇଗଲା, ସବୁ ଧୁଇଲ୍ ଛାଡ଼ିକରି ପୁରା ପୁଆଲ ହେଇଗଲା ନା, ଆମେ କେନ୍ତା କରି ଏବେ ଚଲିବୁ ଆଜ୍ଞା?
ସେପ୍ଟେମ୍ବର ମାସରେ ଧାନ ବିଲରେ ସୁନା ଫସଲର ଅମଳ ଅପେକ୍ଷାରେ ଥିବା ଚାଷୀ ମୁହଁରୁ ଏବେ ହସ ଲିଭିବାରେ ଲାଗିଲାଣି। ଦୀର୍ଘ ଦିନ ଧରି କରଜ, ବ୍ୟାଙ୍କ ଲୋନରେ ବୁଡ଼ି ରହିଥିବା ବେଳେ ଫସଲର ଆଶା ମଉଳି ଗଲାଣି। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହେବାରୁ ଚାଷୀ ଭାଇମାନେ ଧାନର ଚାଷ ଠିକ୍ ସମୟରେ କରିଥିଲେ, କିନ୍ତୁ ଠିକ୍ ଅମଳ ପୂର୍ବରୁ ଚକଡ଼ା ପୋକ ଲାଗି ସମସ୍ତ ଧାନ ପାକଳା ହୋଇଯିବା ସହିତ ଧାନ ଗଛଗୁଡ଼ିକ ପାଳରେ ପରିଣତ ହୋଇଗଲାଣି। ଏଥିପାଇଁ ସରକାରୀ ସାହାଯ୍ୟର ଆଶାରେ ବସିଛନ୍ତି ଚାଷୀବର୍ଗ।
ଆମ ଗାଁ ଗୋବିନ୍ଦପୁରରେ ଚକଡ଼ା ଲୋକ ସବୁ ଆଡ଼ିକେ ଲାଗିছে ଆଜ୍ଞା। ହୀରାପୁର, ଟିମନପୁର, ଗୁର୍ଲା ବି ଲାଗିছে ଆଜ୍ଞା। ଆଉ ବହୁତ ଖାଇ ଦଉଛେ। ଆଜ ଯଦି ଔଷଧ ଟିକେ ମାରିଲୁ ବେଲେ ଆର୍ ଦିନେ ଆର୍ ଅଧିକ ଖାଇ ଦଉଛେ। କୌଣସି ଯଦି ସରକାର ଯଦି ଆମକୁ କିଛି ସହଯୋଗ ନାଇଁ ଦେଲେ ଆମେ ଚଲି।
ବାକି ଆମେ ଯେନ୍ଟା ଋଣ ବାଡ଼ି ଆଣିଥିଲୁ ଆଜ୍ଞା, ସବୁ ଚାଷ କରବୁ ଚାଷ କରବୁ ବୋଲିକରି, ବାକି ଚାଷଟା ପେନ୍ ବି ବର୍ଷା ଠିକ୍ ହେଲା ଆଜ୍ଞା। ବାକି ଛନ୍ ନେକା ଏତେ ଆଜ୍ଞା ରୋଗ ଲାଗିଗଲା, ସବୁ କିଛି ଚକଡ଼ା ପୋକ ଲାଗିଗଲା। ବାକି ଛନ୍ ଆମର ପରିବାରକେ ପୋଷବାକେ ବି ଆମର ନେକେ ଉପାୟ ନାଇଁ ହଉଛେ। ସେଟା କାଜେ ଆଜ୍ଞା ସରକାର କିଛି ଗୋଟେ ଆମକେ ଗୋଟେ ଏଇଟା ଦେଖିଲେ ଯାଇକରି ଆମକେ ଗୋଟେ ସାହାଯ୍ୟ କଲେ ଆମେ ନେକେ ପରିବାରକେ ଆମେ ପୋଷି ପାରବୁ।
ଆମର୍ ଟିମନପୁର ଜିପି, ଗୋର୍ଲା ଜିପି ପୁରା ଏଣ୍ଟାୟାର ଶହ ଶହ ଏକରରେ ଚକଡ଼ା ପୋକ ଲାଗିଯାଇଛେ ଆଜ୍ଞା। ଆଉ ଇ ଉପରେ ସରକାର ତୁରନ୍ତ ପଦକ୍ଷେପ ନେଲେ ଚାଷୀମାନେ ଯେମିତି ଉପକୃତ ହେବେ, ସେଥିପାଇଁ ଆପଣଙ୍କର ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ।
ଏନେଇ ସରକାରୀ କୃଷି ଅଧିକାରୀଙ୍କ ସହ ଆମ ସମ୍ବାଦଦାତା ଆଲୋଚନା କରିଥିଲେ। ଚକଡ଼ା ପୋକର ଭୟାବହତାକୁ ଦେଖି ସ୍ୱୀକାର କରିବା ସହିତ ଉଚିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରିହାତି ମୂଲ୍ୟରେ କୀଟନାଶକ ପ୍ରଦାନ ସହିତ ସଚେତନତା ପାଇଁ ଶ୍ରୀ ସଞ୍ଜୟ କୁମାର ପାତ୍ର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କ୍ଷତିପୂରଣ ଓ ଅନ୍ୟାନ୍ୟ ସହାୟତା ପାଇଁ ସମୂହ ଚାଷୀ ଦାବି କରିଛନ୍ତି। ନୂଆପଡ଼ାରୁ ଅଜିତ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।